ଏଇଠି ଫାଷ୍ଟ ମୁଁ କଦଳୀକୁ, ଚାରିଟା କଦଳୀକୁ କାଟିକି ଏଭଳି ଭାବରେ ନେଇଛି। ଦେନ୍ ଚାଲନ୍ତୁ, ମୁଁ ଏଇଠି ବର୍ତ୍ତମାନ ଗୋଟେ କରେଇରେ କିଛି ପାଣି ଦେଇଦେଲି। ପାଣିଟା ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ତ ଟିକେ ବାସ୍ ପାଣି ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପକାଇ ଦେଇଛି। ଦେନ୍ ତାପରେ ଗୋଟେ ଚାମଚ ଲୁଣ। ଅଳ୍ପ ଟିକେ ପାଣି ନେବେ, ଯେତିକି କଦଳୀ ନେଇଥିବେ ତା'ର ଟିକେ କମ୍ ପରିମାଣ, ଟିକେ ଅଧିକା ପରିମାଣରେ ପାଣି ନେବେ। ତ ଏଇଠି ଦେଖନ୍ତୁ, ମୋର ପାଣିଟା, ହଳଦୀ ପାଣି ସବୁ ଫୁଟିଗଲା ପରେ ତ ଆମେ କାଟିକି ରଖିଥିବା କଦଳୀକୁ ପକାଇଦେବି। କଦଳୀକୁ ମୁଁ 4 ପିସ୍ କରିଛି, ଗୋଟେ କଦଳୀ ହେବ 8 ପିସ୍। ଦେନ୍ ଏଇଠି ସବୁ କଦଳୀ ମୁଁ ପକାଇଦେଲି। ତାପରେ ଆମେ କିଛି ସମୟ କଭର୍ କରିକି ରଖିନେବା ସିଝିବା ପାଇଁ। ଦେନ୍ ମୁଁ ଏଠି ନେଇ ଆସିଛି ଶୁଖୁଆ। ଏଇଟା କି ଶୁଖୁଆ ମୁଁ ଜାଣିନି, ତ ଆପଣମାନେ କମେଣ୍ଟରେ ଜଣେଇବେ। କିନ୍ତୁ ଏଇଟା ଲୁଣି ଶୁଖୁଆ, ଅଲଣା ନୁହଁ। ଆପଣମାନେ ଯେକୌଣସି ଲୁଣି ଶୁଖୁଆ ନେଇପାରିବେ, ଅଲଣା ହେଲେ ବି ଚଳିବ। ଦେନ୍ ଏଇଠି ମୋର ଦେଖନ୍ତୁ, ଶୁଖୁଆ କାଟି ସାରିଲା ପରେ ବର୍ତ୍ତମାନ ମୁଁ ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି। କେବଳ ହଳଦୀ ପକାଇଛି, ଲୁଣ ଆପଣମାନେ ପକାଇବେନି, କାହିଁକିନା ଯେହେତୁ ଏଇଟା ମୋର ଲୁଣି ଶୁଖୁଆ ଥିଲା। ତ ଆପଣମାନେ ଯଦି ଅଲଣା ନେଉଥିବେ, ଲୁଣ ପକାଇବେ। ଦେନ୍ ଏଠି ମୋର ସିଝି ଯାଇଥିବା କଦଳୀକୁ ମୁଁ ବାହାର କରିନେଲି। ଆଉ ଥରେ କରେଇ ବସେଇ କରେଇ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ କଡ଼େଇ ଗରମ ହେଲା ପରେ ସେଥିରେ ଆପଣମାନେ ତେଲ ଦେଇନେବେ। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେବା ପାଇଁ ମୁଁ ଦେଇଦେଇଛି। ଦେନ୍ ତେଲ ଗରମ ହେଲା ପରେ ଆପଣମାନେ ଯେଉଁ ରଖିଥିବେ ଶୁଖୁଆକୁ ହଳଦୀରେ ଗୋଳେଇକି ତାକୁ ଗୋଟେ ଗୋଟେ କିନା ଦେଇଦେବେ ସବୁ। ତ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇଠି ମୁଁ ସବୁଗୁଡ଼ା ଶୁଖୁଆ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଭଲ ଭାବରେ ହେଇଗଲାଣି। ତାକୁ ଏମିତି ଆଉ ଗୋଟେ ପଟ ଓଲଟେଇ ଦେବେ। ଶୁଖୁଆ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଇଠି ମୁଁ ମସଲା ନେଇଛି। ତ ସୋରିଷ, ରସୁଣ, ଟିକିଏ ଗୋଟେ ପିସ୍ ଅଦା ନେଇଛି, ଯେଉଁଟାକି ମୁଁ ପେଷ୍ଟ କରିକି ଆଗରୁ ରଖିଦେଇଥିଲି, ସେଇଟାରେ ମୋର କାମ ଚଳିଯିବ। ଆଉ ଗୋଟେ ଫାଳ ପିଆଜ ଆଉ ଫାଳେ ଟମାଟୋ ନେଲେ ବି ଆପଣମାନଙ୍କର କାଫି। ତ ଏଇଠି ଦେଖନ୍ତୁ, ମନେ ରଖିବେ, ଲୁଣି ଶୁଖୁଆ ହେଲେ ଜମା ବି ଲୁଣ ୟୁଜ୍ କରିବେନି। ତ ଏଇଠି ମୁଁ ଶୁଖୁଆ ସବୁକୁ ଭାଜି ନେଇଛି। ତାପରେ ଆମେ କଢ଼େଇରେ ଆଉ ଥରେ ତେଲ ପକାଇ ନେବା। ତ ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେନ୍ ତେଲ ଗରମ ହେଲା ପରେ ଆମେ ସେଥିରେ ଟିକେ ପଞ୍ଚ ଫୁଟଣ ଆଡ଼୍ କରିବା, ଯେଉଁଟାକି ବହୁତ ଭଲ ସ୍ମେଲ୍ ଦିଏ। ତ ନିହାତି ଭାବେ ଏଇଟା ଆପଣମାନେ ଟ୍ରାଏ କରିବେ, ବହୁତ ହି ସୁନ୍ଦର ଲାଗିବ। ଦେନ୍ ମୁଁ ୟା ପରେ ପକାଇଦେଲି ପିଆଜ। ପିଆଜ ଫୁଟଣକୁ ଭଲ ଭାବରେ କିଛି ସମୟ ମିକ୍ସ କରିନେବେ। ଦେନ୍ ଆପଣମାନେ କାଟିକି ରଖିଥିବା ଟମାଟୋକୁ ପକାଇଦେବେ। ତାପରେ ଟିକେ ହଳଦୀ। ତ ହଳଦୀ ପରେ ଆମେ ସେଥିରେ ଟିକେ ତୀଖା ଲାଲ ମାନେ ମିର୍ଚି ପାଉଡ଼ର ଟିକେ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ସ୍ମେଲ୍ ଏତେ ବଢ଼ିଆ ହେଉଛି କି ମୁଁ କହିବି ପାରିବିନି, କାହିଁକିନା ଶୁଖୁଆଟା ବାସ୍ନା ତ କ'ଣ କେମିତି ଆପଣମାନେ ଜାଣିଥିବେ। ଦେନ୍ ଆପଣମାନେ କରିକି ରଖିଥିବା ମସଲାକୁ ପକାଇଦେବେ। ତ ଏଇଠି ଦେଖନ୍ତୁ, ମସଲାଟା ମୋର ଟିକେ ଫ୍ରିଜ୍ରେ ରହିଯାଇଥିଲା ବୋଲି ବସି ଯାଇଥିଲା। ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ସେଟା ଆପେ ଆପେ ମେଲ୍ଟ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୋର ମସଲାକୁ ମୁଁ ପକାଇ ଦେଇଛି। ମସଲାକୁ ଏମିତି ଭଲ ଭାବରେ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ନହେଲେ ତଳେ ଲାଖିଯିବାର ସମ୍ଭାବନା ଅଛି, କାହିଁକିନା ଲାଖିଗଲେ ଜମା ବି ଭଲ ଲାଗିବନି, ପିତା ଲାଗିବ। ଦେନ୍ ଏଇଠି ଆପଣମାନେ ଧୀରେ ଧୀରେ ମସଲାକୁ କଷୁଥିବେ। ବେଶୀ କଷିବା ଦରକାର ନାହିଁ, ବାସ୍ 5 ମିନିଟ୍ ଆପଣ କଷି ନେବେ ପୁରା ଲୋ ମିଡ଼ିୟମ୍ରେ ରଖିକି। ଦେନ୍ ମୋର ସେଇଠି ସିଝେଇକି ରଖିଥିବା କଦଳୀକୁ ମୁଁ ପକାଇଦେଲି। ତାପରେ ଭଲ ଭାବରେ କଦଳୀକୁ ମସଲା ସହିତ ମିକ୍ସ କରିଦେବେ। ଦେଖନ୍ତୁ, ଟିକେ କଞ୍ଚା ବାସ୍ନା ରହିବା ବି ଦରକାର, କାହିଁକିନା ପାଣି ଦେଲା ପରେ ସେଇଟା ଅଟୋମେଟିକ୍ ମେଲ୍ଟ ହେଇଯିବ ଆଉ ଅଟୋମେଟିକ୍ ତା'ର ବାସ୍ନା ବହୁତ ହି ସୁନ୍ଦର ଆସିଯିବ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଲି। ତ ଏଇଟା ଆମର ଭିଲେଜ୍ ଷ୍ଟାଇଲର ଶୁଖୁଆ ବେସର, ମାନେ ଲୁଣି ଶୁଖୁଆ କଦଳୀ ବେସର। ଆପଣମାନେ ଏମିତି କେବେ ବି ଖାଇନଥିବେ, ଥରେ ଟ୍ରାଏ ନିହାତି ଭାବେ କରିବେ। ତ ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେନ୍ ଏଇଠି ମୁଁ ବର୍ତ୍ତମାନ କିଛି ପାଣି ଏଡ଼୍ କରିଦେଲି। ଆପଣମାନେ ଯେତିକି ନେଇଥିବେ ସେଇ ପରିମାଣ ଅନୁସାରେ ପାଣି ଦେବେ। ଦେଖନ୍ତୁ, ତ ପାଣିକୁ ବର୍ତ୍ତମାନ ଆମେ ଦେଇସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇଲା ପରେ ସେଥିରେ ଆପଣମାନେ କଭର୍ କରିଦେବେ, ତ କାହିଁକିନା ପାଣି ଟିକେ ସମୟ। ତ ଏଇଠି ବର୍ତ୍ତମାନ ମୁଁ କଭର୍ କରିନେଲି। ତ ଏବେ ବାସ୍ 2 ମିନିଟ୍କୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ଆମ୍ବୁଲ 2ଟା, ଯେଉଁଟାକି ଖଟା ଲାଗିବ ପକାଇଲେ।
ତ ଦେଖନ୍ତୁ, ବର୍ତ୍ତମାନ ମୋର ଫୁଟିଗଲାଣି। ତାପରେ ଆପଣମାନେ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ଚାହିଁଲେ ତେନ୍ତୁଳି ରସ ବି ଏଥିରେ ଦେଇପାରିବେ, କିନ୍ତୁ ମୁଁ ଆମ୍ବୁଲ ଦେଉଛି, କାହିଁକିନା ଯେଉଁଟା ବି ଦେଲେ ଆପଣମାନେ ଚଳିବ। ତ ଏଇଟା ଫୁଟିଗଲା ପରେ ଆପଣମାନେ ଭାଜିକି ରଖିଥିବା ଶୁଖୁଆକୁ ତା ଉପରେ ଦେଇଦେବେ। ଏଭଳି ଭାବରେ ଦେଇଦେବେ। ଯଦି ଏଇଟା ଅଲଣା, ମାନେ ଲୁଣ ବିନା ଲୁଣରେ ତିଆରି ଶୁଖୁଆଟା ହେଇଥିବ, ଅଲଣା ଶୁଖୁଆ, ତାହେଲେ ଆପଣମାନେ ଲୁଣ ଦେବେ। ଯଦି ଲୁଣି ଶୁଖୁଆ ହେଇଥିବ, ବିଲକୁଲ ବି ଲୁଣ ଦେବେନି। ତ ଏଇଠି ବର୍ତ୍ତମାନ ମୁଁ ତାପରେ ତାକୁ କଭର୍ କରିନେଲି। ଦେନ୍ ଦେଖନ୍ତୁ, ମୁଁ 5 ମିନିଟ୍ ଲୋ ଟୁ ମିଡ଼ିୟମରେ କଭର୍ କରିସାରିଲା ପରେ ଏବେ ବାହାର କଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଯାଇଛି ଆଉ ବାସ୍ନା ବହୁତ ହି ସୁନ୍ଦର ହେଉଛି, ଦେଖନ୍ତୁ। ଦେନ୍ ଆମେ ରଖିଥିବା ଆମ୍ବୁଲ ଦୁଇଟାକୁ ମୁଁ ପକାଇଦେଲି। ତାରେ ଖଟା ବି ଲାଗିବ, ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ମୁଁ ସେଥିରେ ଧଣିଆ ପତ୍ରକୁ ପକାଇ ପୁରା ରେଡ଼ି କରିଦେଲି ଆମର କଦଳୀ ଲୁଣି ଶୁଖୁଆ ବେସର। ତ କେମିତି କ'ଣ ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ଆପଣମାନେ ଭାତ, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଶୁଖୁଆଟା ଯେହେତୁ ରୁଟିରେ ତ ଖାଇହେବନି, ଏତେ ଭଲ ଲାଗେନି, ତ ଗରମ ଭାତ ସାଙ୍ଗକୁ ଏତେ ସୁନ୍ଦର ଲାଗିବ, ପୁରା ଥଣ୍ଡା ପାଗରେ ଜମିଯିବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ରହିବେ।